ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ଜିଲ୍ଲାର ମୁଖ୍ୟ ଖବର। ଲଘୁଚାପ ବର୍ଷାରେ ରାଜ୍ୟରେ ବନ୍ୟା ସ୍ଥିତି। ସୋନପୁର, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀରରେ ବନ୍ୟା। 57 ନମ୍ବର ଜାତୀୟ ରାଜପଥରେ ବନ୍ୟା ପାଣି, ଯାତାୟାତ ଠପ୍। ଲଗାଣ ବର୍ଷାରେ କୂଳ ଲଙ୍ଘିଲା ସମୁଦ୍ର। ଗଞ୍ଜାମ ଚିକିଟି ବ୍ଲକ ରାମାୟଣପାଟଣା 10 ଘର ସମୁଦ୍ରରେ ଲୀନ। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ, ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ରାୟଗଡ଼ାରେ ସଡ଼କ ଦୁର୍ଘଟଣା, ମହିଳା ମୃତ। ବିଷମକଟକ ବୃନ୍ଦାବାଡ଼ିରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। କ୍ଷତିପୂରଣ ଦାବିରେ ରାସ୍ତାରୋକ, ଯାତାୟାତ ଠପ୍। ବୌଦ୍ଧରେ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ଲାଞ୍ଚ ନଦେଲେ ପାସ୍ ହେଉନି ହିତାଧିକାରୀଙ୍କ ବିଲ୍। ତଦନ୍ତ ପରେ ପଦକ୍ଷେପ ନିଆଯିବ କହିଲେ ଜିଲ୍ଲାପାଳ। ଏବଂ ମୌଳିକ ସୁବିଧାରୁ ବଞ୍ଚିତ ଖୋର୍ଦ୍ଧା ତାଳବରେଇ ଗ୍ରାମବାସୀ। ଗାଁକୁ ଭଲ ରାସ୍ତା ନାହିଁ କି ପକ୍କା ଘରଟିଏ ନାହିଁ। ସେପଟେ ପଦକ୍ଷେପ ନିଆଯିବ କହିଲେ ବାଣପୁର ବିଡିଓ। ଦେଖିବା ସମ୍ପୂର୍ଣ୍ଣ ଖବର। ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାରେ ଫୁଲୁଛି ନଦୀ, ବଢୁଛି ଜଳସ୍ତର, ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ବହୁ ପଞ୍ଚାୟତ। ବିଭିନ୍ନ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ ଏବଂ ଭାଙ୍ଗିଯାଇଛି ବାସଗୃହ। ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ହୋଇଛନ୍ତି ଓଡ୍ରାଫ୍ ଟିମ୍। ଭୟଭୀତ ନ ହୋଇ ସୁରକ୍ଷିତ ସ୍ଥାନରେ ରହିବା ସହିତ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ସଚେତନ।
ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲା ବେହାଲ। ଗତ 3 ଦିନର ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି, ପ୍ରଭାବିତ ହୋଇଛନ୍ତି ଲୋକେ। ବାଲିଗୁଡ଼ା ବ୍ଲକ ଖମଣଖୋଲ ଏବଂ ଲଣ୍ଡାଗାଁ ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। 2 ଦିନ ହେଲା ଜଳବନ୍ଦୀ ହୋଇ ରହିଛନ୍ତି ପଞ୍ଚାୟତବାସୀ। ବାଟାଗୁଡ଼ା 59 ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ ପୋଲ ଧୋଇଯିବା ଯୋଗୁଁ 2 ଦିନ ହେଲା କଳାହାଣ୍ଡି, ବଲାଙ୍ଗୀର, ରାୟପୁର, ମୁନିଗୁଡ଼ା, ରାୟଗଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ଫିରିଙ୍ଗିଆ, ଫୁଲବାଣୀ ବ୍ଲକର କଚ୍ଚା ଘର ସବୁ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି ଆଜ୍ଞା, ଆଉ ଆଜବେଷ୍ଟ ପୁରା ଲଦି ହେଇଯାଇଛି, କିନ୍ତୁ ଆମେ ବଞ୍ଚିଗଲୁ। ସାଧାରଣ ଆମେ ତ ଗରିବ ଲୋକ, ଆଉ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ ଯାହା ଆମକୁ ସରକାର ତରଫରୁ ସାହାଯ୍ୟ କରିବ ତ ଆମେ ବଞ୍ଚିତ ହେବୁ। ଆଉ
ହେଲେ ଆମ ଗାଁରେ କିଛି ଜମିବାଡ଼ି ସବୁ ନଷ୍ଟ ହେଉଛି, ଧାନ ସବୁ ଭାଙ୍ଗି ଯାଇଛି, ଆଉ ସେଟା ବିଲ ବାଡ଼ି ସବୁ ଭାଙ୍ଗି ଯାଇଛି, ପାଣି ବହୁତ ଜୋର ହେଇଛି।
ବିଲରେ ବନ୍ୟାଜଳ ମାଡ଼ିଯିବାରୁ ବାଲିଚର ହୋଇଯାଇଥିବା ବେଳେ ଅନେକ ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ସେପଟେ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛି ପ୍ରଶାସନ। 2ଟି ଓଡ୍ରାଫ୍ ଟିମ୍ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ପରିସ୍ଥିତିର ମୁକାବିଲା କରିବା ପାଇଁ ଲୋକଙ୍କୁ ସଚେତନ କରାଯିବା ସହ ପ୍ରଭାବିତ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା ହୋଇଥିବା କହିଛନ୍ତି ଭାରପ୍ରାପ୍ତ ବାଲିଗୁଡ଼ା ଉପଜିଲ୍ଲାପାଳ।
ରାତିରେ ସାର୍ ଆମେ କଲେକ୍ଟରଙ୍କ ପରାମର୍ଶରେ ଖମନଖୋଲ ଏରିଆ ଯାଇଥିଲୁ, କିନ୍ତୁ ଘାଟି ରାସ୍ତା ଥିଲା, ରାସ୍ତା ଗୁଡ଼ାକ ବହୁତ ବିଚ୍ଛେଦ ଥିଲା, ଯାହାଫଳରେ ଯିବା ପାଇଁ ବହୁତ ମୁସ୍କିଲ ହେଇଥିଲା ଏବଂ କିଛି ବହୁତ ଗୁଡ଼ାଏ ମୁସ୍କିଲର ସାମ୍ନା କରି ଖମନଖୋଲ ଏରିଆ ପର୍ଯ୍ୟନ୍ତ ଯାଇଥିଲୁ। ଯାହାଫଳରେ ଖମନଖୋଲର ଆଗକୁ ଗଲେ ଗୋଟେ ନାଳ ପଡ଼ୁଛି, ଯେଉଁଥିରେ ପାଣିର ବହୁତ କରେଣ୍ଟ ଥିଲା। ତଥାପି ଆମେ ନାଳ ପାର କରିକି କିଛି ଯବାନ ଯାଇଥିଲୁ, ଗୋଟେ ଟିମ୍ ପାଖାପାଖି ଯାଇଥିଲୁ, କିନ୍ତୁ ଆମର ଯେଉଁ ଲଣ୍ଡା ଗାଁ ଅଛି ସେ ପର୍ଯ୍ୟନ୍ତ ଆମେ ଯାଇନପାରିଥିଲୁ। ରାତି ସନ୍ଧ୍ୟା ହେଇଥିଲା, ଯାହାଫଳରେ ସନ୍ଧ୍ୟାରେ ମୁଭ୍ କରିବା ବହୁତ ମୁସ୍କିଲ ହେଇଥିଲା।
ବହୁତ ଜଳମଗ୍ନ ଏରିଆ ହେଲା ଆମର ଲଣ୍ଡା ଗାଁ ଖମନଖୋଲ। ଆମେ ସେ ଜାଗାରେ ଯାଇକି ସବୁ ମାନେ ନଦୀ କୂଳିଆ ଅଞ୍ଚଳ ଲୋକଙ୍କୁ ସଚେତନତା କରିଛୁ, ଯେମିତି କୌଣସି ପ୍ରକାର ଭୟଭୀତ ହେବା ନାହିଁ। ସମ୍ପୂର୍ଣ୍ଣ ଜିଲ୍ଲା ଭାବେ ପ୍ରସ୍ତୁତ ଅଛି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ।
ଲଗାଣ ବର୍ଷାରେ ବାଲିଗୁଡ଼ାରେ ସର୍ବାଧିକ 320 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପରିସ୍ଥିତିକୁ ଦେଖି ପ୍ରଭାବିତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। କନ୍ଧମାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, MBC news.
ସେପଟେ ବନ୍ୟା ଘେରରେ କଳାହାଣ୍ଡି ବେଲଗଣ୍ଡି ପଞ୍ଚାୟତର 3 ଗାଁ। କେସିଙ୍ଗା ବ୍ଲକର ବେଲଗଣ୍ଡି, କଦମପଡ଼ା ଛକ ଓ ଗୌନ୍ତିଆପଡ଼ା ପାଣି ଘେରରେ। ଗତ 2 ଦିନର ଲଗାଣ ବର୍ଷାରେ ବେଲଗଣ୍ଡିର ତେଲ ଉତେଇ ନଦୀ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସେହିଭଳି ଧବଳେଶ୍ୱର ମନ୍ଦିରରେ 40 ଜଣ ଭକ୍ତ ଜଳବନ୍ଦୀ ହୋଇ ରହିଥିବା ବେଳେ କଦମପଡ଼ା ଛକରେ 30 ଜଣ ଜଳବନ୍ଦୀ ହୋଇ ରହିଥିବା ସୂଚନା ମିଳିଛି। ଜଳସ୍ତର ବୃଦ୍ଧି ଫଳରେ ଲୋକମାନେ ଭୟଭୀତ ହୋଇଛନ୍ତି। ବର୍ତ୍ତମାନ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି।
ସେଭଳି ରାୟଗଡ଼ା ମୁନିଗୁଡ଼ା ବ୍ଲକ କୁଟୁଣିପଦର ଗାଁ ନିକଟରେ ଥିବା ନାଳରେ ବର୍ଷା ଜଳ ପ୍ରବାହିତ ଯୋଗୁଁ ତିନି ଗାଁକୁ ଯାତାୟାତ ଠପ୍ ହୋଇଛି। ଗତ ବର୍ଷାରେ ଗାଁକୁ ସଂଯୋଗ କରୁଥିବା ବ୍ରିଜ୍ଟି ଭାଙ୍ଗି ଯାଇଥିଲା, କିନ୍ତୁ ଏଯାଏଁ ତାହା ମରାମତି ହୋଇପାରିନଥିବା ବେଳେ ଏବେ ଲଗାଣ ବର୍ଷାରେ ପୁଣି ସେହି ନାଳରେ ପାଣି ବଢ଼ିଯିବାରୁ ତିନି ଗ୍ରାମବାସୀଙ୍କ ଯାତାୟାତ ଠପ୍ ହୋଇଛି। ସେପଟେ ଲଗାଣ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ତରଭା ଅଞ୍ଚଳ ଦେଇ ଯାଇଥିବା ତେଲ ନଦୀ, ସୁକତେଲ ଓ ନିବୃତ୍ତି ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତରଭା ବ୍ଲକର ଚାରଭଟା ଓ ବ୍ରାହ୍ମଣୀ ପଞ୍ଚାୟତର ବିଭିନ୍ନ ଗାଁ ଏବେ ପାଣି ଘେରରେ ରହିବା ସହିତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ସୁକତେଲ ଓ ନିବୃତ୍ତିର ବନ୍ୟା ଜଳ ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ଉପରେ ଚାଲୁଥିବାରୁ ସୋନପୁର ବଲାଙ୍ଗୀର ଏବଂ ସୋନପୁର ତରଭାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ। 5ଟି ଜିଲ୍ଲାରେ ହୋଇଛି ପ୍ରବଳ ବର୍ଷା। ବଲାଙ୍ଗୀର, ବୌଦ୍ଧ, ସୋନପୁର, କନ୍ଧମାଳ ଓ କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇଛି। ସେହିପରି ଚଳିତ ସିଜନରେ କର୍ଲାମୁଣ୍ଡା ବ୍ଲକରେ ସର୍ବାଧିକ 608 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାଖାପାଖି 4ଟି ବ୍ଲକରେ 300ରୁ 400 ମିଲିମିଟର ବର୍ଷା ଏବଂ 40 ବ୍ଲକରେ 100ରୁ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ 2 ସପ୍ତାହ ଧରି ଲାଗି ରହିଥିବା ବର୍ଷା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁରରେ ଜଣେ, କଳାହାଣ୍ଡିରେ 2 ମୃତ, ଜଣେ ନିଖୋଜ ରହିଥିବା ବେଳେ କନ୍ଧମାଳରେ ଜଣେ ମୃତ, ଜଣେ ନିଖୋଜ, କୋରାପୁଟରେ ଜଣେ ଓ ମାଲକାନଗିରିରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସ୍ଥିତିରେ ସୁଧାର ନେଇ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। ତେବେ ବର୍ତ୍ତମାନ ରାଜ୍ୟର ସମସ୍ତ ନଦୀମାନଙ୍କର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପରେ ନଜର ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗତ 24 ଘଣ୍ଟା ଭିତରେ ଓଡ଼ିଶାର ବିଭିନ୍ନ ଜାଗାରେ ହେଭି ରେନଫଲ୍ ହେଇଛି ଏବଂ ସାରା ଓଡ଼ିଶାର ଏଭରେଜ ରେନଫଲ୍ ରହିଛି 66.6 ମିଲିମିଟର ଏବଂ ପାର୍ଟିକୁଲାରଲି 5ଟି ଜିଲ୍ଲାରେ ବହୁତ ବର୍ଷା ହେଇଛି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସୁବର୍ଣ୍ଣପୁର ଏବଂ କନ୍ଧମାଳ ଜିଲ୍ଲାରେ। ସର୍ବାଧିକ କର୍ଲାମୁଣ୍ଡା ବ୍ଲକରେ ଏ ବର୍ଷର ମ୍ୟାକ୍ସିମମ୍ ଗୋଟେ ଦିନରେ ରେନଫଲ୍, ଯାହାକି 608 ମିଲିମିଟର ହେଇଛି ଏବଂ ଆମେ ଦେଖିଛୁ ଯେ ଦୁଇଟି ବ୍ଲକର ଆପଣଙ୍କର 400 ମିଲିମିଟର ବର୍ଷା ହେଇଛି, 400 ମିଲିମିଟର ବା ତାଠୁ ଅଧିକ ଏବଂ ଚାରିଟି ବ୍ଲକରେ 300 ମିଲିମିଟରରୁ 400 ମିଲିମିଟର ଭିତରେ ବର୍ଷା ହେଇଛି।
ଗତ 4 ଦିନର ଲଘୁଚାପ ଜନିତ ବର୍ଷାରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମାୟାପାଟଣା ଗ୍ରାମରେ ସମୁଦ୍ର କୂଳ ଖାଉଛି। ଇତିମଧ୍ୟରେ 10ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ରାମାୟାପାଟଣାବାସୀ। ପାଣିପାଗରେ ପରିବର୍ତ୍ତନ ନ ଆସିଲେ ଆସନ୍ତା ଦିନରେ ଆହୁରି ଅନେକ ଘର ସମୁଦ୍ର ଗର୍ଭରେ ମିଶିବା ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ତେବେ କ'ଣ ରହିଛି ରାମାୟାପାଟଣାରେ ପରିସ୍ଥିତି, ସେ ନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ।
ଇଏ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ରାମାୟାପାଟଣା। ବର୍ତ୍ତମାନ ଦେଖୁଛନ୍ତି ସମୁଦ୍ର କୂଳ ଲଙ୍ଘୁଛି ଏବଂ କିଛି ଦିନ ମଧ୍ୟରେ ପ୍ରାୟ 15ରୁ ଅଧିକ ଘର ଧୋଇ ନେଇ ସାରିଲାଣି। ବର୍ତ୍ତମାନ ମଧ୍ୟ ଆତଙ୍କିତ ରହିଛନ୍ତି। ତ ମୋ ସହିତ ଅଛନ୍ତି ରାମାୟାପାଟଣାର କିଛି ଗ୍ରାମବାସୀ, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର କ'ଣ କହିବେ ଆଜ୍ଞା, କେତେ ଦିନ ହେଲାଣି ଏମିତି ଚାଲିଛି?
ପାଣି ଆସିକି 4 ଦିନ ହେଇଗଲାଣି। 4 ଦିନରେ ବେଶୀ ପାଣି ହେଇଛି। ବେଶୀ ପାଣି ଆସିଲା ପରେ ଘର ସବୁ ଭାଙ୍ଗିଗଲାଣି। କେତେ କଷ୍ଟରେ ଘର ବାନ୍ଧିଥିଲା, ସେ ଘର ସବୁ ପଳାଇଛି, ଭାଙ୍ଗି ଯାଇଛି। ଆମକୁ ଟିକେ ସାହାଯ୍ୟ ଗଭର୍ଣ୍ଣମେଣ୍ଟ କ'ଣ ହେଲେ ସରକାର ଆମକୁ ସାହାଯ୍ୟ କରିବାର ଅଛି। ଯେତେ ସାହାଯ୍ୟ କରିଲା ବେଳେ ଆମେ କ'ଣ ହେଲେ କରିପାରିବା।
ନିଶ୍ଚିତ ଭାବେ ଲୋକମାନଙ୍କର ଯେଉଁ ସରକାରୀ ସହାୟତା ମାଗୁଛନ୍ତି। ତ ମୋ ସହିତ ଅଛନ୍ତି ଆଉ ଜଣେ ଗ୍ରାମବାସୀ, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ସରକାର ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଯେହେତୁ ଏଠି ଘର ଗୋଟେ 4 ଦିନ ମଧ୍ୟରେ ପ୍ରାୟ 15ରୁ 20 ଘର ଭାଙ୍ଗିଗଲାଣି, ଆହୁରି ମଧ୍ୟ ଏବେ ଆଶଙ୍କା ରହିଛି।
ଆଜ୍ଞା, ଏଇଟା ମାନେ ପ୍ରାୟ ଗୋଟେ 10 ତାରିଖରୁ ଆରମ୍ଭ ହେଇଛି ପୌର୍ଣ୍ଣିମା ଏଫେକ୍ଟଟା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମାନେ ଗୋଟେ RI ସାରିଲେ କୌଣସି ଅଫିସର ଏଇଠି ଆସି ଦେଖାଶୁଣା ହେଇନାହାନ୍ତି। କିନ୍ତୁ ଏ ଅସୁବିଧା ହେଉଛି ଆମର ଯେଉଁ ସୁନାପୁର ଯେଉଁ ବାଉଦା ନଦୀ ଯେଉଁଟା ଅଛି, ସେ ନଦୀଟା ମାନେ ଗାଁରୁ 1.5 କିଲୋମିଟର ସେ ଦୂର ରହୁଥିବାରୁ ସେଇଠୁ ସେ ନଦୀଟା କ'ଣ ଆସ୍ତେ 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 କ୍ରସ୍ କରିକି ପୁରା ଗାଁ ଉପରେ ପଡ଼ିଯାଉଛି। ସେ ନଦୀର ମୁହଁଟା, ସେଇଟା ମୁହଁଟା ପଡ଼ିଲା ବେଳକୁ ନଦୀ ସମୁଦ୍ର ଦୁଇଟା ମିଶିକିରି 4 ବର୍ଷ 3 ବର୍ଷ ଥରେ ଏମିତି ଅସୁବିଧା ଗୁଡ଼ାକ ଆଗରୁ ହେଉଥିଲା, କିନ୍ତୁ ଏତେ ହେଉନଥିଲା, ପ୍ରାୟ ଗୋଟେ 200-300 ମିଟର ଦୂରରେ ପଳାଉଥିଲା। କିନ୍ତୁ ଏଇ ବର୍ଷ କ'ଣ ହେଇଛି, ପ୍ରାୟ ଗୋଟେ 500 ମିଟର ଲ୍ୟାଣ୍ଡ ଥିଲା, ସବୁ ଲ୍ୟାଣ୍ଡ ପୁରା ଝିକିକିରି ପୁରା ମାନେ ପୁରା ଗାଁ ଉପରେ ପଡ଼ିକିରି 15-20 ଲକ୍ଷ ଟଙ୍କାର ଗାଁ କୋର୍ଟ ଗୋଟେ ବିଲ୍ଡିଂ କରିଥିଲୁ, ସେ ବିଲ୍ଡିଂଟା ବାଗିଲା। ସମସ୍ତଙ୍କର ଘର ଗୁଡ଼ାକ ସବୁ ମାନେ ଗତକାଲି 7ଟା ଘର ଯାଇଥିଲା 12 ତାରିଖରେ।
ଆଜି 13 ତାରିଖ, ଆଜି ମାନେ ପ୍ରାୟ ଗୋଟେ 50ଟା ଘର ଉପରେ ପ୍ରଭାବଟା ପଡ଼ୁଛି। କିନ୍ତୁ ଆଉ ଏଇଟା ପୂର୍ଣ୍ଣିମା ମାନେ ଏଫେକ୍ଟ ମାନେ 18 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଆମେ ଆର ଟାର୍ଗେଟ୍ ଆମେ ଯାହା ଆମ ଅନୁଭବରେ ପକାଉଛୁ, ପ୍ରାୟ ଗୋଟେ 100ଟା ପାଖାପାଖି ଘର ଗୁଡ଼ାକ ଧ୍ୱଂସ କରିଦେଇକି ପୁରା ନଷ୍ଟ କରିଦେବ।
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିଲେ ଯେଉଁ ରହିଛି ଏଠି ରାମାୟପାଟଣାର। ଆଉ ଯଦି ଏମିତି 2 ଦିନ ପାଗ ରହେ ତାହେଲେ ପ୍ରାୟ 100 ଘର ପ୍ରଭାବିତ ହେବାର ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନ ଏଠି ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏ ଯେହେତୁ ରାମାୟପାଟଣାକୁ ଯେଉଁ ରହିଛି ଏମାନଙ୍କର ଭିଟାମାଟି ରହିଛି, ଏଠି ଯେଉଁ ନୋଳିଆ ସମ୍ପ୍ରଦାୟର ଲୋକ ରହୁଛନ୍ତି, ଏମାନେ ମତ୍ସ୍ୟଜୀବୀ ରହିଛନ୍ତି, ଏମାନେ ସମୁଦ୍ର ଭିତରକୁ ଯାଆନ୍ତି ମାଛ ମାରିବା ପାଇଁ। ଏଇଟା ହେଉଛି ତାଙ୍କର ପେଣ୍ଠସ୍ଥଳୀ। ନିକଟରେ ଦେଇଛନ୍ତି ଜିଲ୍ଲା ପ୍ରଶାସନର ଯେଉଁ ଦିଆଯାଇଛି ଘର ସେମାନଙ୍କୁ, ସେଠି ସେମାନେ ସ୍ଥାନାନ୍ତରିତ ହେବାକୁ ନାରାଜ ହେଉଛନ୍ତି, ଯେହେତୁ ଏଇଟା ସେମାନଙ୍କର ପେଣ୍ଠସ୍ଥଳୀ ରହିଛି। ତ ବର୍ତ୍ତମାନ ଯେଉଁ ପାଗ ଖରାପ ରହିଛି, ଆପଣମାନେ ଦେଖିପାରୁଛନ୍ତି ସମୁଦ୍ର କିଭଳି ଭାବରେ ଲଙ୍ଘୁଛି। ବର୍ତ୍ତମାନ ସମୁଦ୍ର ପାଣି ବାଡ଼େଇ ହେଉଛି ଗାଁ ମଧ୍ୟରେ ଆସି, ଏହାକୁ ନେଇ ସମସ୍ତେ ଆତଙ୍କିତ ରହିଛନ୍ତି। ଗଞ୍ଜାମ ଜିଲ୍ଲା ରାମାୟପାଟଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
Rayagada Bissamcuttack ବୃନ୍ଦାବାଡ଼ିରେ ସଡ଼କ ଦୁର୍ଘଟଣାରେ ମହିଳାଙ୍କର ମୃତ୍ୟୁ। ମୃତ ମହିଳା ଜଣଙ୍କ ହେଲେ ଚନ୍ଦ୍ରପୁର ବ୍ଲକ ନୂଆଗାଁର ଆସନ୍ତି ବ୍ରେଡେକା। ସ୍ୱାମୀ ସ୍ତ୍ରୀ ଡାଙ୍ଗସରୋଡ଼ାରୁ ବାଇକ୍ରେ ରାୟଗଡ଼ା ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହାର ପ୍ରତିବାଦରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଫଳରେ ରାୟଗଡ଼ା କଳାହାଣ୍ଡି ରାସ୍ତାରେ ଯାତାୟାତ ଠପ୍ ହୋଇଥିଲା। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ବିଷମକଟକ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ନୀଳଗିରି ମହାବିଦ୍ୟାଳୟରେ ମାଓ ପୋଷ୍ଟର। ସିପିଆଇ ମାଓବାଦୀ ଛାତ୍ର ସଂଗଠନ ପକ୍ଷରୁ ଏ ପୋଷ୍ଟର ମରାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। କଲେଜ ନିର୍ବାଚନ ବାତିଲ କରିବା, ଶିକ୍ଷାଦାନର ବାତାବରଣ ଠିକ୍ କରିବା ଓ କଲେଜ ଅଧ୍ୟାପକମାନେ ରାଜନୀତିରୁ ଦୂରେଇ ରହିବା ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। କଲେଜ ଅଧ୍ୟକ୍ଷ ଏନେଇ ନୀଳଗିରି ପୋଲିସକୁ ଅବଗତ କରାଇଛନ୍ତି। ପୋଲିସ ମାଓ ପୋଷ୍ଟର ଜବତ କରି ତଦନ୍ତ କରୁଛି। ଗତବର୍ଷ ନିର୍ବାଚନ ପୂର୍ବରୁ କଲେଜରେ ବୋମା ବିସ୍ଫୋରଣ ହୋଇଥିଲା।
ପ୍ରଥମେ ଆମେ କଲେଜ ଆସିଲା ବେଳକୁ ଏଠି ସବୁ ମାଓବାଦୀର ସବୁ ପୋଷ୍ଟର ଦେଖିଲୁ। ପିଲାମାନେ ଆମେମାନେ ବି ସବୁ ଦେଖିକି ପ୍ରଥମେ ଭୟଭୀତ ହୋଇଯାଇଥିଲୁ। କିନ୍ତୁ ତାପରେ ଦେଖିଲା ବେଳକୁ ଯେ ପ୍ରଥମେ ଲେଖା ହେଇଛି କଲେଜ ନିର୍ବାଚନ ବାତିଲ। ତ ଆମେ ସେଇଠୁ ଭାବିଲୁ ଯେ କି କଲେଜ ନିର୍ବାଚନ ବାତିଲ, ଏଥିରେ ମାନେ ଏଇଟା ନୀଳଗିରି କଲେଜରେ ଏଇଟା ପ୍ରଥମ କରି ନୂଆ କରି ଘଟଣା। ଆଗରୁ ଏଭଳି କୌଣସି ଘଟଣା ହେଇନଥିଲା, ଏଇଟା ପ୍ରଥମ କରି। ଆଉ ଖାସ କରି ଏଠି ଲେଖା ହେଇଛି ଯେ କି କଲେଜ ନିର୍ବାଚନ ବାତିଲ, ତ ବେଶୀ ଫୋକସ୍ ରହୁଛି କଲେଜ ନିର୍ବାଚନ ଉପରେ। ମୁଁ ଭାବୁଛି ଯେ କି ମାନେ କୌଣସି ରାଜନୈତିକ ସଂଗଠନ ଏସବୁ କଲେଜ ନିର୍ବାଚନ ବାତିଲ କରିବା ପାଇଁ କି ଏସବୁ ପ୍ରୟାସ କରୁଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ଗରିବ ଲୋକଙ୍କୁ ଯୋଗାଯାଉଛି ଘର। ହେଲେ ବୌଦ୍ଧ କଣ୍ଟାମାଳ ବ୍ଲକ ଗୁଣ୍ଡିଗୋରା ପଞ୍ଚାୟତରେ ହିତାଧିକାରୀଙ୍କୁ ସେମାନଙ୍କ ଉଚିତ ପ୍ରାପ୍ୟ ଠିକ୍ ଭାବରେ ମିଳୁନଥିବା ଅଭିଯୋଗ ହୋଇଛି। ଘର ପାଇଥିବା ହିତାଧିକାରୀଙ୍କୁ ପାଇଖାନା ଟଙ୍କା ଓ 3 ମାସର ଘର ସମ୍ପୂର୍ଣ୍ଣ କରିଥିବା ହିତାଧିକାରୀଙ୍କୁ ବୋନସ୍ 20,000 ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଅନିୟମିତତା ଅଭିଯୋଗ ହୋଇଛି। ଲାଞ୍ଚ ନଦେଲେ ହିତାଧିକାରୀଙ୍କ ବିଲ୍ ପାସ୍ ହେଉନାହିଁ। ଏହି ଯୋଜନାରେ ହିତାଧିକାରୀଙ୍କୁ ଶ୍ରମିକଙ୍କ ମଜୁରୀ ବାବଦରେ 16,000 ଓ ପାଇଖାନା ବାବଦରେ 12,000 ଟଙ୍କା ମିଳୁନଥିବା ଅଭିଯୋଗ କରିଛନ୍ତି ବୌଦ୍ଧ କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ପଞ୍ଚାୟତବାସୀ। ବାରମ୍ବାର ଟଙ୍କା ପାଇଁ ପଞ୍ଚାୟତ ଅଫିସ ଦୌଡ଼ୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା କହିଛନ୍ତି ହିତାଧିକାରୀ। ସେହିପରି ଏହି ଯୋଜନାରେ 3 ମାସ ମଧ୍ୟରେ ଘର ସମ୍ପୂର୍ଣ୍ଣ କରିଥିଲେ 20,000 ଟଙ୍କା ବୋନସ୍ ମିଳିଥାଏ। ହେଲେ ହିତାଧିକାରୀ ଧାର୍ଯ୍ୟ ସମୟ ମଧ୍ୟରେ କରିଥିଲେ ମଧ୍ୟ ସେହି ଟଙ୍କା ମିଳୁନାହିଁ। ଏପରି ଜିଆର୍ଏସ୍ ଖୋଲାଖୋଲି ଲାଞ୍ଚ ନଦେଲେ କାମ ହେବ ବୋଲି କହୁଥିବା ଅଭିଯୋଗ କରିଛନ୍ତି।
ଆମେ ଘର ବନାଇଛୁଁ, ସବୁ ଓକେ କନୁ, ଆରୁ ଲକ୍ଷେ 20 ପାଇନୁ, ଆରୁ ଫେନି ଏନର୍ଜି ନି ପାଇ, ବୋନସ୍ ନି ପାଇ। ଲାଟ୍ରିନ୍ ଘର ବନ ବୋଇଲେ ଲାଟ୍ରିନ୍ ଘର ବନାନୁ, ସେଟା ବି ଫଟୋ ନେଲେ, ସେଟା ବି ନି ଦେଲେ। ସେତେବେଲେ ଫେନ୍ ସମିଲ ଠାନକେ ଗନୁ ଏନର୍ଜି ପଇସା ଲାଗି, ନାଇଁ ତମରଟା ନି ହୁଏ ନା, ତମେ ଆଘ ପଇସା ଉଠେଇ ନେଲ ଘରଟା 1,20,000, ଆର୍ ନି ପନ ବୋଇଲା ଆରୁ କହେଲା।
1,20,000 ଟଙ୍କା ପାଇଛେଁ, ଏନର୍ଜି ନେଇ ଆର୍ ବୋନସ୍ ନେଇ, ଦୁଇଟା ନି ପାଇ।
ଯଦି କହିଲା ନିଅ ବୁଝିକିନି ଲାଞ୍ଚ ମାଗୁଛି।
ହିତାଧିକାରୀ ଠିକ୍ ସମୟରେ ଘର ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ ମାସ ମାସ ଧରି ସେମାନଙ୍କ ବିଲ୍ ହେଉନଥିବାରୁ ଗରିବ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ହିତାଧିକାରୀ ଲାଞ୍ଚ ନଦେଲେ କାମ ହେଉନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏନେଇ ବୌଦ୍ଧ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ପଚାରିବାରୁ ତଦନ୍ତ କରି ପଦକ୍ଷେପ ନେବାକୁ କହିଛନ୍ତି।
ମୋ ପାଖରେ ତ ସେଭଳିଆ କିଏ କମ୍ପ୍ଲେନ୍ ଦେଇନାହାନ୍ତି। ଆପଣଠୁ ଶୁଣିଲି, ଶୁଣିଲା ପରେ ନିଶ୍ଚୟ ସେ କିଏ, ସେ ମାନେ କ'ଣ ପାଇଁ ତାଙ୍କର ପେମେଣ୍ଟ ହେଲ୍ଡ ଅପ୍ ହେଇଛି, କ'ଣ ପାଇଁ ହେଇନି, ମୁଁ ତାକୁ ତଦନ୍ତ କରି ଦେଖିବି। କିନ୍ତୁ ମୁଁ ଯେତିକି ଜାଣିଛି, କେତେ ଜାଗାରେ ଜିଓ ଟ୍ୟାଗିଂ ହେଇନି ବୋଲି ତାଙ୍କର ପେମେଣ୍ଟଟା ରିଲିଜ୍ ହେଇନି। ଯଦି ସେୟା ଥିବ ତ ମୁଁ କହିକି ତୁରନ୍ତ କରିଦେବି। ଆଉ ଯେଉଁ କହିଲେ GRS କ'ଣ ପ୍ରୋବ୍ଲେମ୍ କରୁଛି ବୋଲି, ମୁଁ ସେ ଅନୁଧ୍ୟାନ କରିବି, ଦେଖିବି କ'ଣ ହେଇଛି, ତାପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ହିତାଧିକାରୀମାନେ କେବେ ପାଇବେ ବିଲ୍ ତାହାକୁ ଅପେକ୍ଷା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବାସ୍ତବ ଚିତ୍ର କିନ୍ତୁ ଓଲଟା। ଆଜି ବି ଏମିତି ଗାଁ ଅଛି ଯେଉଁଠିକି ଭଲ ରାସ୍ତାଟିଏ ନାହିଁ କି ଗାଁରେ ପକ୍କା ଘର ଖଣ୍ଡିଏ ନାହିଁ। ଏହା ସହ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ, ଯାହାର ନିଛକ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତାଳବରେଇ ଗାଁରେ।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ପାହାଡ଼ ପର୍ବତ ଘେରା ବରବରା ଗ୍ରାମ ପଞ୍ଚାୟତର ତାଳବରେଇ ଗାଁ। ଏଠାରେ ବସବାସ କରୁଛନ୍ତି ପ୍ରାୟ 300ରୁ ଅଧିକ ଲୋକେ। ହେଲେ ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିବାରୁ ଝାଟିମାଟି ଚାଳଛପର କୁଡ଼ିଆ ଘରେ ରହୁଛନ୍ତି। 2016ରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିଲେ ମଧ୍ୟ ଟଙ୍କା ମିଳିନଥିବାରୁ ଘର କରିପାରୁନାହାନ୍ତି। ସେପରି ଗାଁରେ 90 ଭାଗ ଲୋକଙ୍କ ଘରେ ପାଇଖାନା ନଥିବା ବେଳେ ଗାଁକୁ ଭଲ ରାସ୍ତାଟିଏ ବି ନାହିଁ। ଏହା ସହ ଅନେକ ମହିଳା ହିତାଧିକାରୀ ମଧ୍ୟ ବିଧବା ଭତ୍ତା ପାଇବାରୁ ବଞ୍ଚିତ। ଏନେଇ ପ୍ରଶାସନିକ ଅଧିକାରୀଙ୍କ ପାଖରେ ବାରମ୍ବାର ଗୁହାରି ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଚାଳ କୁଡ଼ିଆ ଏକା ପଡ଼ି ପିଲାମାନଙ୍କୁ ଧରି ଏମିତି ଏକା ରହୁଛୁ। ଘର ଦ୍ୱାର ନେଖୁଛୁ, ନେଖିଲେ ଛାଡ଼ି ଦେଉଛୁ, କିଛି ନାହିଁ। ଲୋକମାନଙ୍କର ଘର ଉପରେ ଘର ହେଲାଣି, ଆମକୁ ଆଜି ପର୍ଯ୍ୟନ୍ତ କିଛି ଦିଆଯାଉନି। ଚାରି ଚାରିଟା ପିଲା ଧରି ବହୁତ ଅବସ୍ଥାରେ ମୁଁ ଚଳୁଛି। ମୂଲ କଷ୍ଟ ପଡ଼ିକିରି ହେଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ହେଲେ ମୋ ପିଲାମାନଙ୍କୁ ମୁଁ ଯେମିତି ପାଠ ପଢ଼ଉଛି ଏକା।
ବର୍ଷା ହେଲେ ପାଣି ପଶି ଯାଉଛି ଘରେ, କିନ୍ତୁ ପାଣି ପଶିଗଲେ ସେଇ ପାଣି ବୁହାଇ ବୁହାଇ ଆମେ ସେଇ ଘରେ ଟିକେ ରହୁଛୁ।
ଆପଣମାନଙ୍କର ସବୁ ରୋଜଗାର କ'ଣ ଅଛି?
କିଛି ବି ରୋଜଗାର ନାହିଁ।
କେମିତି ଚଳୁଛନ୍ତି?
ଏମିତି ଚାଉଳ ଏମିତି ଦେଲେ ଟିକେ ଚଳୁଛୁ, ଆଉ ଏଇ ବିଲ ବାଡ଼ି ଟିକେ କାମ କରି ଚଳୁଛୁ ଆଜ୍ଞା।
ସେପଟେ ଏହି ଗାଁର ସମସ୍ୟା ସମ୍ପର୍କରେ ବାଣପୁର ବିଡିଓଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ତେବେ ଏନେଇ ଏକ ତିନିଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ପ୍ରତି ଗାଁକୁ ଯାଇ ଲୋକଙ୍କ ସହିତ ଆଲୋଚନା କରି ସ୍ଥିତିର ସମୀକ୍ଷା କରିବା ପରେ ପଦକ୍ଷେପ ନିଆଯିବ ବୋଲି ସଫେଇ ଦେଇଛନ୍ତି ବାଣପୁର ବିଡିଓ।
କାହିଁ କିଛି ମିଳିନି।
କାହିଁକି ମିଳିନି, କ'ଣ କହିବେ?
ଆଉ ମିଳିନି ତ ଆମେ କି ଆଉ କହିପାରୁ କି ସେଇଟା? ଆମେ ତ ଅଭିଯୋଗ କରୁଛୁ ନା।
କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚ ପାଖରେ ଅଭିଯୋଗ କରୁଛୁ, ଆମର ପଞ୍ଚାୟତରେ ବି ମଧ୍ୟ ଆସୁଛନ୍ତି ସିଆଡ଼ୁ ଲୋକ।
ପ୍ରଶାସନ ତରଫରୁ ଆମେ ବର୍ତ୍ତମାନ ଗୋଟେ ତିନି ଜଣିଆ ମେମ୍ବର ଗୋଟେ କମିଟି କରିଛୁ। ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରକୁ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ, ଯେଉଁମାନେ କଚ୍ଚା ଘର ଅଛି ବା ଘର ଭାଙ୍ଗି ଯାଇଛି। ବିଭିନ୍ନ ଆଗରୁ ମଧ୍ୟ ପାଇଥିଲା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ କି ବିଜୁ ପକ୍କା ଘର ଯାହା ବି ପାଇଥିଲା, ଯଦି ଘର ଇନକମ୍ପ୍ଲିଟ୍ ଅଛି ସେଗୁଡ଼ା ପୁରା କମ୍ପ୍ଲିଟ୍ ସର୍ଭେ କରୁଛୁ ଏବଂ ସେଥିରେ ସର୍ଭେ ପରେ ଏଇଟା ଆମେ ପବ୍ଲିଶ କରିବୁ। ପବ୍ଲିଶ କରି ଫାଇନାଲ୍ କଲା ପରେ ଏଇଟା ସରକାରଙ୍କୁ ଏଇ ଲିଷ୍ଟଟା ଦିଆଯିବ, ତାଙ୍କୁ ଘର ଦ୍ୱାର ବ୍ୟବସ୍ଥା କରାଯିବ।
ତେବେ ଏସବୁ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବାଲୁଗାଁରୁ ବୈକୁଣ୍ଠନାଥ ପ୍ରଧାନଙ୍କ ରିପୋର୍ଟ, MBC news.
ଚିକିତ୍ସାରେ ଅର୍ଥ ସାଜିଛି ବାଧକ। 9 ମାସ ହେବ ଅଣ୍ଟା ସଳଖି ଚାଲିପାରୁନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା 14 କୁଲାଟ ଗାଁର KM Annada Prasad. 120 ଜଣଙ୍କୁ ରକ୍ତଦାନ କରି ଜୀବନ ବଞ୍ଚାଇଥିବା ଅନ୍ନଦା ଏବେ ଅସହାୟ ହୋଇପଡ଼ିଛନ୍ତି। ସହାୟତା ପାଇଁ ବାରମ୍ବାର ସ୍ଥାନୀୟ ବିଧାୟକ ଓ ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା ଫଳ ଶୂନ।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ 14 କୁଲାଟ ଗାଁର KM Annada Prasad ତାଙ୍କ ସାନ ଭାଇଙ୍କୁ କେହି ଜଣେ ରକ୍ତଦାନ କରି ତାଙ୍କ ଜୀବନ ବଞ୍ଚାଇଥିଲେ। ପ୍ରତିଦାନ ସ୍ୱରୂପ ଅନ୍ନଦା ରକ୍ତଦାନ କରି 120 ଜଣଙ୍କ ଜୀବନ ବଞ୍ଚାଇଥିଲେ। ତେବେ ଦିନେ ଜୀବନ ବଞ୍ଚାଇଥିବା ଅନ୍ନଦା ଏବେ ଅସହାୟ ହୋଇପଡ଼ିଛନ୍ତି। 9 ମାସ ତଳେ ଅନ୍ନଦାଙ୍କ ଅର୍ଶ ରୋଗର ଚିକିତ୍ସା ବେଳେ ଡାକ୍ତର ତାଙ୍କ ମେରୁଦଣ୍ଡରେ ବଧିରା ଇଞ୍ଜେକ୍ସନ ଦେଇଥିଲେ। ତେବେ ତାଙ୍କର ହିମୋଗ୍ଲୋବିନ୍ କମ୍ ଥିବାରୁ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଅନ୍ନଦା ଅଣ୍ଟା ସଳଖି ଚାଲିପାରୁନାହାନ୍ତି। ଏକ ନର୍ସରୀ କରି ଘର ଗୁଜୁରାଣ ମେଣ୍ଟାନ୍ତି ଅନ୍ନଦା। ଏବେ ଅନ୍ନଦାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଏନେଇ ବାରମ୍ବାର ସ୍ଥାନୀୟ ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ।
କଟକରେ ପଢ଼ୁଥିଲି, ମୋ ସାନ ଭାଇ ଗୋଟେ ସିରିୟସ୍ ହେଇଗଲା। କଟକ ଶିଶୁ ଭବନ ନେଇକି ରଖିଥିଲୁ। ବ୍ଲଡ଼ ସେତେବେଳେ ଖୋଜିଲୁ, ସେ କେହି ବ୍ଲଡ଼ ଦେଲେନି। ଲାଷ୍ଟରେ ଗୋଟେ ପିଲା ଆସିକି ସ୍ୱଇଚ୍ଛାରେ ବ୍ଲଡ଼ ଦେଲା। ମୁଁ ମୋଟାଟା ଥିଲି, ସେଇ ଦିନଠାରୁ ବ୍ଲଡ଼ ଦେଉଛି। ମଝିରେ କେତେ ଦିନ, ବହୁତ ଦିନ ମଝିରେ କେତେ ଦିନ ଡିସକାଉଣ୍ଟ ବନ୍ଦ ହେଇଗଲା, ନହେଲେ କଣ୍ଟିନ୍ୟୁ ଦେଇ ଚାଲିଛି। ମୁଁ ଚାହୁଁଛି ମୋତେ ଟିକେ ଔଷଧ ପତ୍ର ଦେଇ ଭଲ କରିବା।
ମୁଁ ବାହା ହେଇକି ଆସିଲା ବେଳକୁ ସେ ପ୍ରାୟ 20 ଥର ଖଣ୍ଡ ବ୍ଲଡ଼ ଦେଇଥିଲେ। ତାପରେ ସେ ତାଙ୍କର ଦେଇ ଚାଲନ୍ତି, ଆମେ ବି କିଛି ପ୍ରତିବାଦ କରୁନା। ଏଇନା ତ ସିଏ ଘରେ ପଡ଼ିଲେ, ଆଉ ଫେର ଆମେ ଚଳିବୁ କ'ଣ, କେମିତି କ'ଣ କରିବୁ? କିଛି କାମ ଧନ୍ଦା ବି କରିପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି, ଆଉ ଏଇଭଳିଆ ଅବସ୍ଥାରେ।
ଅନ୍ନଦାଙ୍କ ଏଭଳି ଅବସ୍ଥା ପରେ ପରିବାର ଗୁଜୁରାଣ ମେଣ୍ଟାଇବା ତାଙ୍କ ପକ୍ଷେ କଷ୍ଟ ହୋଇପଡ଼ିଛି। ଅନ୍ନଦାଙ୍କୁ ନେଇ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ସ୍ଥାନୀୟ ବିଦ୍ୟାଳୟର ଜଣେ ଶିକ୍ଷକ ଅନ୍ନଦାଙ୍କୁ 500 ଟଙ୍କା ସହାୟତା ଦେଇଥିଲେ। ଅନ୍ୟ କିଛି ସଂସ୍ଥା ମଧ୍ୟ ଅନ୍ନଦାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ତେବେ ଏହି ସହାୟତା ସମୁଦ୍ରକୁ ଶଙ୍ଖେ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଅନ୍ନଦାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ।
ଅନ୍ନଦା ବାବୁଙ୍କ ସହିତ ସମ୍ପର୍କ ପ୍ରାୟ 5 ବର୍ଷ ପୁରୁଣା। ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସେ ଆମକୁ ଅନେକ ଥର ସହଯୋଗ କରିଛନ୍ତି। ବିଦ୍ୟାଳୟର ବଗିଚା ଠିକ୍ କରିବାରେ ହେଉ, ଆମର ଯେତେବେଳେ ସାମଗ୍ରିକ ଭାବରେ ସାମୂହିକ ବନୀକରଣ ବ୍ୟବସ୍ଥା ମଧ୍ୟ ହେଉ, ସବୁଥିରେ ସେ ସହଯୋଗ କରିଛନ୍ତି। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଟିକେ ସହଯୋଗର ହାତ ବଢ଼ାନ୍ତୁ, ତାହେଲେ ମଣିଷ ପଣିଆ ବଞ୍ଚିଛି ବୋଲି ଆମେ କହିପାରିବା। ଯିଏ ଏତେ ଜଣଙ୍କ ଜୀବନ ବଞ୍ଚିଛନ୍ତି, ତାଙ୍କ ଜୀବନ ବଞ୍ଚିବା ଦରକାର। ମୁଁ ଠାକୁରଙ୍କୁ ଡାକୁଛି ତାଙ୍କ ଜଲ୍ଦି କେମିତି ସେ ଆରୋଗ୍ୟ ଲାଭ କରନ୍ତୁ।
ଡେଫିନେଟଲି ସେ ବହୁତ ଭଲ କାମ କରିଛନ୍ତି, 120 ଟାଇମ୍ସ ବ୍ଲଡ୍ ଡୋନେଟ୍ କରିଛନ୍ତି। ତାଙ୍କର ଅସୁବିଧା ମୁଁ ଏବେ ଶୁଣିଲି और ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବା CMRF ର ହେଲ୍ପ ପାଇଁ ଯାହା ବି କିଛି କରିବାର ଅଛି, ମୁଁ BDO ହାତରୁ ସେଟା କରିବି।
100ରୁ ଅଧିକ ଥର ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇଥିବା ଅନ୍ନଦାଙ୍କୁ କେବେ ସରକାରୀ ସହାୟତା ମିଳୁଛି ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ବୟସ ବହୁତ କମ୍, କିନ୍ତୁ ତାର ହାତର ସ୍ପର୍ଶରେ ଜୀବନ୍ତ ହେଉଛି ଅନେକ ଚିତ୍ର। କୁନି ଚିତ୍ରଶିଳ୍ପୀର ପ୍ରତିଭାକୁ ଦେଖି ଯେ କେହି ବି ବିସ୍ମୟ ହୋଇଯିବେ। ଏଭଳି ଏକ ପ୍ରତିଭାକୁ ମିଳିସାରିଛି ଅନେକ ପୁରସ୍କାର, ଅନେକ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳର କୁନି ଚିତ୍ରଶିଳ୍ପୀ ଅନର୍ବଙ୍କୁ ନେଇ ଦେଖିବା ଏ ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ରାଣୀସଡ୍ଡା ଗାଁର ଅର୍ଣ୍ଣବ ସାହୁ, ବୟସ ମାତ୍ର 11 ବର୍ଷ। ତରଭାର ଏକ ଘରୋଇ ସ୍କୁଲରେ ଚତୁର୍ଥ ଶ୍ରେଣୀର ଛାତ୍ର ଅର୍ଣ୍ଣବ। ହେଲେ ତାର କଳାଚାତୁରୀ ଆଗରେ ହାର ମାନିଯିବେ ବଡ଼ ବଡ଼ ଚିତ୍ରଶିଳ୍ପୀ। ଦେଖିବା କ୍ଷଣି ଯେକୌଣସି ଫଟୋକୁ ଅତି ଜୀବନ୍ତ ଭାବେ ଅବିକଳ ଆଙ୍କି ଦେଉଛି ଅର୍ଣ୍ଣବ। ତେବେ ଏହି କୁନି ଶିଶୁର ପ୍ରତିଭାକୁ ଚିହ୍ନିପାରି ତାକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବା ସହ ତାଲିମ ଦେଇଥିଲେ ଚିତ୍ରଗୁରୁ ସୂର୍ଯ୍ୟପ୍ରକାଶ। ଫଳରେ ଆଜି ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚଢ଼ି ଚାଲିଛି ଅର୍ଣ୍ଣବ।
ମୋତେ ଯିବା ବହୁତ ଭଲ ଲାଗ୍ସି ଆଉ ମୋତେ ସବୁ କମ୍ପିଟିସନ୍ରେ ଯିବାର୍ ଲାଗି ଭଲ ଲାଗ୍ସି ଆଉ ଯେତେବେଲେ ମୋତେ ଟାଇମ୍ ମିଳିଲେ କରବାର୍ ଚେଷ୍ଟା କର୍ସି ଆଉ କମ୍ପିଟିସନ୍ ମାନକେ ଗଲେ ଫାଷ୍ଟ ହେବାର୍ ଚେଷ୍ଟା କର୍ସି।
ତାର ଫ୍ୟୁଚର ବ୍ରାଇଟ୍ ଅଛି ଆଉ ମୁଁ ଆଶା କରୁଛି ଆମର ରାଜ୍ୟସ୍ତରରେ ଆଉ ଜାତୀୟ ସ୍ତରରେ ମଧ୍ୟ ସେ ଗୋଟେ ସୁନାମଧନ୍ୟ କଳାକାର ହେଇକି ଭବିଷ୍ୟତରେ ବାହାରିବ ଏବଂ ତାର ଶିଶୁର ପ୍ରତିଭାକୁ ମୁଁ ଲକ୍ଷ୍ୟ କରିକି ମୁଁ ଏଇ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ଭବିଷ୍ୟତ ତାର ଉଜ୍ଜଳ ହେଉ ଏବଂ ବଡ଼ କଳାକାର ହିସାବରେ ସେ ଦେଶର ପରିଚୟ ସୃଷ୍ଟି କରୁ।
ଏହି ପ୍ରତିଭା ପାଇଁ ଜିଲ୍ଲା ତଥା ରାଜ୍ୟସ୍ତରରେ ଅନେକ ସ୍ଥାନରେ ପୁରସ୍କୃତ ହୋଇଛି ଅର୍ଣ୍ଣବ। ଏହା ସହ ଅନେକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ତାକୁ ସମ୍ବର୍ଦ୍ଧନା ଦିଆଯାଇଛି, ଯାହାକି ଏବେ ଅର୍ଣ୍ଣବକୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଉଛି। ସେପଟେ ପୁଅର ଏଭଳି ସଫଳତାକୁ ନେଇ ବାପା ମା ମଧ୍ୟ ବେଶ୍ ଖୁସ୍। ତେଣୁ ପୁଅ ଏହି କ୍ଷେତ୍ରରେ କିଭଳି ଆହୁରି ଆଗକୁ ଯିବ ସେ ନେଇ ସବୁ ପ୍ରକାର ସହଯୋଗ କରୁଛନ୍ତି ବାପା ମା।
ପ୍ରଥମରେ ସେ ଛୋଟ ଯେତେବେଳେ ଥିଲା, ଦିଆସିଲି ଠୋକାକେ ନେଇକରି ସେ ଆର୍ଟ କ୍ରାଫ୍ଟ କରୁଥିଲା। ଏମିତି କରି ବାଳିକେ ନେଇକରି ବି ଆର୍ଟ କ୍ରାଫ୍ଟ କରୁଥିଲା। ଆଉ ବସିକରି ବିଭିନ୍ନ ଆର୍ଟ କ୍ରାଫ୍ଟ ଯେତେବେଳେ କଲା, ତାର ମା ତାର ଅନ୍ତର୍ନିହିତ ଗୁଣକେ ଚିହ୍ନିଲେ।
ମୋତେ ତ ବିଶ୍ୱାସ ନାଇଁ ଲାଗୁଥାଇ। ତାପରେ ଯେତେବେଳେ ତାକେ ଫାଷ୍ଟ ତାର ଆଚିଭମେଣ୍ଟ ମାନେ ଦେଖି ବସଲୁ, ତାପରେ ଜିଲ୍ଲା ସ୍ତରୀୟ ଆଉ ରାଜ୍ୟସ୍ତରୀୟ ସେ ବହୁତ ପୁରସ୍କାର ମାନେ ବି ଆଣିଛେ ଆଉ ସେସବୁ ଜିନିଷ ଦେଖିକି ଆମକୁ ବହୁତ ଖୁସି ବି ଲାଗୁଥିଲା। ଆଉ ତାପରେ ଯେତେବେଳେ ତାର ପଢ଼ାପଢ଼ି ବି ଦେଖସୁଁ ବେଲେ ବି ସେ ବହୁତ ଭଲ ପଢ଼୍ସି ଆଉ ପଢ଼ାରେ ବି ଭଲ ଅଛି ସାର୍, ଆଉ ଆର୍ଟ ବି ଭଲ କରୁଛି ଆଉ ବହୁତ ଖୁସି ବି ଅଛୁ ଆମେ ଏଥିର୍ଲାଗି।
ଏହି କୁନି ପ୍ରତିଭାକୁ ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ସେ ଦେଶ ତଥା ଦେଶ ବାହାରେ ନାଁ କରିବ, ସେଥିରେ କିଛି ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡା, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।